ଲୋମଶ ଶିଶୁ କାହ୍ନା ମୁହଁରେ ଅସ୍ତ୍ରୋପଚାର ପରେ ଖୋଲାଯାଇଛି ବ୍ୟାଣ୍ଡେଜ୍। କାହ୍ନା ଧୀରେ ଧୀରେ ସୁସ୍ଥ ହେଉଛି। ଶରୀରରେ ଲୋମ ଓ ମାଂସ ପିଣ୍ଡୁଳା ବଢ଼ିଥିବାରୁ ଏହାର ଅସ୍ତ୍ରୋପଚାର ବ୍ରହ୍ମପୁର ବଡ଼ ମେଡିକାଲରେ କରାଯାଉଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପକ୍ଷରୁ ପୂର୍ବରୁ ଅସ୍ତ୍ରୋପଚାର କରାଯାଇଥିବା ବେଳେ ଏବେ ଦ୍ୱିତୀୟ ଥର ପାଇଁ ଡ୍ରେସିଂ କରାଯାଇଥିଲା। ସେ ଚଲାବୁଲା କରିବା ସହ କଥାବାର୍ତ୍ତା ମଧ୍ୟ କରୁଛି। ତେବେ ତାର ମୁହଁରେ ଥିବା ଷ୍ଟିଚ୍କୁ ଖୋଲାଯାଇ ନାହିଁ। ଆସନ୍ତା 3 ମାସ ପରେ ପୁଣି ଥରେ ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର କହିଥିବା କାହ୍ନାର ବାପା ସୂଚନା ଦେଇଛନ୍ତି।
ବ୍ୟାଣ୍ଡେଜ୍ ଖୋଲିଛନ୍ତି।
କେମିତି ଅଛି ତାର?
ପିଲା ଟିକେ ଫ୍ରି ଅଛନ୍ତି। ଆଉ ଫ୍ରି ପରେ ଆଉ ଥରେ ଆଉ ଏଇ ଷ୍ଟିଚ୍ କାଢ଼ିବେ।
କାହ୍ନାର ଅପରେସନ୍ ହୋଇ 3 ସପ୍ତାହ ହେଇଛି ଏବଂ କାହ୍ନା ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇନାହିଁ। ସିଏ ତାର ଆମେ ଯେଉଁ ମୁଖମଣ୍ଡଳରେ ଚର୍ମ ପ୍ରତିରୋପଣ କରିଥିଲୁ, ତାହାର 3 ସପ୍ତାହ ହେଇଛି। ତୃତୀୟ ଥର ଡ୍ରେସିଂ ହେଲା, ତାକୁ ସମ୍ପୂର୍ଣ୍ଣ ଖୋଲା ଛଡ଼ାଯାଇଛି। ଆଉ ସପ୍ତାହେ ସିଏ ପିକୁରେ ରହିବ। ପିକୁରେ ରହିଲା ପରେ ତାପରେ ସେ ତାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡ଼କୁ ନେଇ।